ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜଣଙ୍କୁ ନିର୍ମମ ହତ୍ୟା, 2 ଜଣଙ୍କୁ ନିର୍ଦ୍ଧୁମ ମାଡ଼। ଯୋଡ଼ାଆମ୍ବ ଖଜୁରୀଗୋଡ଼ା ଗାଁରେ ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଛି। ପୋଲିସ ଇନଫର୍ମରରେ ସନ୍ଦେହରେ ଆଉ ମାଓବାଦୀଙ୍କର ଜଣଙ୍କ ହତ୍ୟା କରିଥିବା ବେଳେ 2 ଜଣଙ୍କୁ ପିଟିଥିବା ଜଣାପଡ଼ିଛି। ମୃତକ ଗାଁର ଦାସକାମୁଡ଼ା, ଗୁରୁତର 2 ଜଣ ହେଲେ ସାନହନ୍ତା ଓ ସାମୁର ଖିଲ। ରାତି ପ୍ରାୟ 11ଟା ବେଳେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଳତାଡ଼ ଚଳାଇଛି। ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ତଦନ୍ତ ମଧ୍ୟ କରୁଛି, କଣ ଅପଡେଟ୍ ଆସୁଛି ସୂଚନା?
ଦେଖନ୍ତୁ, ଗତକାଲି ରାତ୍ରି 10ଟାରୁ 11ଟା ସମୟର ଘଟଣା, ଯେଉଁଭଳି 6ରୁ 7 ଜଣ ମାଓବାଦୀ ଯୋଉ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଖୁଜୁରୀଗୁଡା ଗାଁ ରହିଛି, ଖୁଜୁରୀଗୁଡା ଗାଁରେ ଜଣକୁ ଗଳା କାଟି ହତ୍ୟା କରିଛନ୍ତି ଏବଂ ଯୋଉ 2 ଜଣଙ୍କୁ ନିର୍ମମ ମାଡ ମାରି ଛାଡିଛନ୍ତି ସେମାନଙ୍କୁ। ଏବଂ ଯୋଉ ସୂଚନା ମିଳୁଛି ଯେ ଗତକାଲି ଯୋଉ ଅଫୁଟା ବୋମା, 7ଟି ଅଫୁଟା ବୋମା ଜବତ ହୋଇଥିଲା, ଯାହା ଫଳରେ କି ଅଳ୍ପକେ ବର୍ତ୍ତି ଯାଇଥିଲେ ବିଏସଏଫ ଯବାନ ମାନେ। ତ ତା ପରିବର୍ତ୍ତେ ଏଭଳି ହିଂସାକାଣ୍ଡ ଘଟାଇଥିବା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳୁଛି। ଏବଂ ଯୋଉ ପୋଷ୍ଟମର୍ଟମ ପାଇଁ ଯୋଉ ଶବକୁ ଯୋଡ଼ାମ ଥାନା ନିକଟକୁ ଅଣାହେଇଛି, ତାକୁ ଏବେ ପରବର୍ତ୍ତୀ ସମୟରେ ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ତଦନ୍ତ ତ ଚାଲିଛି। ଏବଂ ଗତକାଲି ଯୋଉ 11ଟା ସମୟରେ ଯୋଉ ଘଟଣା ଘଟିଥିଲା, ତତ୍କ୍ଷଣାତ୍ ସେଠି ବିଏସଏଫ ଯବାନ ଏବଂ ଯୋଡ଼ାମ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ।
ନିଶ୍ଚିତ ଭାବେ ଯୋଡ଼ାଆମ୍ବ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଲତାଡ଼ ଚଳାଇଛି। ଅପରପକ୍ଷରେ ପରିବାର ପକ୍ଷରୁ କଣ ସବୁ ପ୍ରତିକ୍ରିୟା ମିଳୁଛି ଏବଂ ଯେଉଁ 2 ଜଣ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ମହେନ୍ଦ୍ର?
ଦେଖନ୍ତୁ, ଯୋଉ 2 ଜଣ ଗୁରୁତର ଥିଲେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଯୋଉ ସାନା ହନ୍ତା ରହିଥିଲେ ଏବଂ ସମରା ଖିଲ ରହିଥିଲେ, ସେ 2 ଜଣ ଯୋଉ ଆହତ ହୋଇଥିଲେ, ମାଓବାଦୀ ମାନେ ନିଶ୍ଚୟ ମାଡ ମାରି ଛାଡ଼ିଥିଲେ, ସେମାନେ ଆହତ ଅଛନ୍ତି। କାରଣ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ଏଇ 3 ଜଣଙ୍କୁ ଉଠାଇ ନେଇଥିଲେ ମାଓବାଦୀ ଏବଂ 2 ଜଣଙ୍କୁ ମାଡ ମାରି ଛାଡି ଦେଇଥିବା ବେଳେ ଜଣକୁ ଗଳା କାଟି ହତ୍ୟା କରିଛନ୍ତି। ଏବଂ ଯୋଉ ମୃତକ ଜଣକ ଯୋଉ ଦାସ କୁମୁଡୁ ରହିଛନ୍ତି, ତାଙ୍କୁ କିଛି ସାମାନ୍ୟ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା ଦେଖାଦେଇଛି ଯୋଉ ଫଟୋଚିତ୍ରରେ। ଏବଂ ଏବେ ଯୋଉ ପୋଲିସର କାର୍ଯ୍ୟପନ୍ଥା ରହୁଛି, ସେ ତଦନ୍ତ ଆରମ୍ଭ କରିଛି। ଗତକାଲି 11ଟା ସମୟରୁ ଆଜି ଯାଏ ଗ୍ରାମବାସୀ ଏବଂ ପରିବାର ଲୋକଙ୍କୁ ବୁଝାସୁଝା କରି ଶବଟିକୁ ଏବେ ଯୋଡ଼ାମ ଥାନାକୁ ଅଣାଯାଇଥିଲା ଏବଂ ଆଜି ସକାଳେ ଏବଂ ଆଜି ଯୋଉ ଏବେ ପୋଷ୍ଟମର୍ଟମ ରିପୋର୍ଟ ପରେ ପରିବାରକୁ ଆଉଥରେ ଯୋଉ ଶବଟିକୁ ସ୍ଥାନାନ୍ତର କରାଯିବ।
ମହେନ୍ଦ୍ର, ସ୍ୱାଭିମାନ ଅଞ୍ଚଳରେ ଏଭଳି ମାଓବାଦୀଙ୍କର ଯୋଉ କାର୍ଯ୍ୟକଳାପ ଜାରି ରହିଛି ତାକୁ କିଭଳି ଭାବେ ମାତ ଦିଆଯିବ ସେ ନେଇକି ପୋଲିସ ପକ୍ଷରୁ କଣ ସବୁ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ମୃତି, ଯୋଉ ଯୋଡ଼ାମକୁ ମଡେଲ ଭିଲେଜ ପାଇଁ ଯୋଉ ପ୍ରଶାସନ ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଏସପି ପହଞ୍ଚିଥିଲେ କିଛି ଦିନ ପୂର୍ବେ, ସେଠାରେ କିଭଳି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ଏବଂ ପାଠ୍ୟକ୍ରମ ପ୍ରତି କିଭଳି ଧ୍ୟାନ ଯିବ ତା ପ୍ରତି ଚିନ୍ତା କରାଯାଇଥିଲା। ସେଠାରେ ଲୋକମାନଙ୍କୁ ଭେଟ କରି କିଭଳି ଭାବେ ସେଠି ଯୋଉ ବିକାଶମୂଳକ ଯୋଉ କାର୍ଯ୍ୟ ରହିଛି କିଭଳି ଭାବେ ସେଠି ସୁରୁଖୁରୁରେ ତଦାରଖ ହବ ତାକୁ ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରିଥିଲେ। ତ ତାପରେ ଏବେ ଯୋଉ ଅଘଟଣ ପାଖାପାଖି 6ରୁ 7 ମାସ ପରେ ଏଭଳି ଜଘନ୍ୟ କାଣ୍ଡ ମାଓବାଦୀଙ୍କ ଦ୍ୱାରା ଦେଖାଯାଇଛି, ତା ନିଶ୍ଚିତ ରୂପେ ପୋଲିସକୁ ବଡ ଶକ୍ତ ଝଟକା ଲାଗିଛି। କିନ୍ତୁ ପୋଲିସର ଟାର୍ଗେଟରେ ବି ମଧ୍ୟ ଏବେ ଯୋଉଭଳି ମାଓବାଦୀ ଯୋଡ଼ାମରେ ମାଓବାଦୀ ସଫା କରିଥିଲେ, ସେଭଳି ଯୋଉ ପଣସପୁଟରେ କିଛି ମାଓବାଦୀ ତାଙ୍କର ନିଜର ଅସ୍ତିତ୍ୱ ରଖିଛନ୍ତି। ତ ସେଠି ଏବେ ପୋଲିସର ପୁରାପୁରି ଭାବେ ଆୟତ୍ତରେ ରଖିଛି ଯେ କିଭଳି ଭାବେ ପଣସପୁଟରୁ ମାଓବାଦୀ ମାନଙ୍କୁ
ସ୍ୱାଭିମାନ ଅଞ୍ଚଳରେ ଲାଲବାହିନୀର ବର୍ବର କାଣ୍ଡ, ଏଇ କାଣ୍ଡ ଯୋଗୁଁ 2 ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ମାଓବାଦୀ। ରାତି ପ୍ରାୟ 11ଟା ବେଳେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଲତାଡ଼ ଚଳାଇଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।